ମୋର ନମସ୍କାର। ଆପଣମାନେ ଜାଣିଥିବେ, ଅତି ଦୁଃଖର ବିଷୟ, ଗଜପତି ଜିଲ୍ଲାରେ ଜଣେ ସୁରକ୍ଷାକର୍ମୀଙ୍କ ଗାଡ଼ିରେ ଏକ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଶୋକ ସନ୍ତପ ପରିବାର ପ୍ରତି ମୁଁ ସମବେଦନା ଜ୍ଞାପନ କରୁଛି। ଏବଂ ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଆଶ୍ଚର୍ଯ୍ୟଜନକ ବିଷୟ, ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନ ନୂଆ ନୂଆ କରିକି ଯିଏ ନେତା ହେବାକୁ ଆସିଛନ୍ତି, ନୂଆ ନୂଆ ରାଜନୀତିରେ ପାଦ ଥାପିଛନ୍ତି, ଶ୍ରୀ ବିଜୟ ପଟ୍ଟନାୟକ ମହୋଦୟ ଏହି ଘଟଣା ଉପରେ କିଛି ନ ଜାଣି ରାଜନୀତି କରିବାକୁ ଆଗେଇ ଆସିଛନ୍ତି। ଭୁବନେଶ୍ୱରରେ ବସି କୌଣସି ବିଷୟରେ ସତ କଥା ନ ଜାଣି ମିଡ଼ିଆ ସମ୍ମୁଖରେ ମିଛ କଥା କହିବାରେ ମୋତେ ଲାଗିଲା ଶ୍ରୀ ପଟ୍ଟନାୟକ ଏଠାରେ PhD କରିକି ରଖିଛନ୍ତି। ହଜାର ହଜାର ଗଜପତିବାସୀ ଉପସ୍ଥିତ ଥିଲେ, ଆପଣମାନେ ଦେଖିଲେ 5T ଅଧ୍ୟକ୍ଷ ସେଠାରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱରରୁ ଗଜପତିକୁ ହେଲିକପ୍ଟର ଯୋଗେ 5T ଅଧ୍ୟକ୍ଷ ପହଞ୍ଚିଥିଲେ ଏବଂ ସେଠାରୁ 2ଟା 15 ମିନିଟ୍ ସମୟରେ ଗଜପତିରୁ ପୁଣି ଭୁବନେଶ୍ୱରକୁ ହେଲିକପ୍ଟର ଯୋଗେ ଆସିଥିଲେ। ଏବଂ ଯେଉଁ ଘଟଣାଟି ଘଟିଛି, ସେ ଘଟଣାର ସମୟ 2ଟା 45 ମିନିଟ୍ ପାଖାପାଖି। ଦୁଇଟି ସମୟ ଭିତରେ ଅଧଘଣ୍ଟାର ସମୟ ଗ୍ୟାପ୍ ରହିଛି। କିନ୍ତୁ କ'ଣ କରିବା, କାହାର ମୃତ୍ୟୁ ଘଟିଲେ ସେ ପରିବାରକୁ ଏବଂ ପରିବାର ଇମୋସନକୁ ଖେଳ ଖେଳିବାକୁ ବିରୋଧୀଙ୍କୁ ବହୁତ ଭଲ ଲାଗେ। ତା ଦେହରୁ ବିଜୟ ପଟ୍ଟନାୟକ ଆଜି ବାଦ ପଡ଼ିନାହାନ୍ତି। ଯେଉଁଭଳି ଭାବରେ ସେ ପରିବାର ଦୁଃଖରେ ନ ଠିଆ ହେଇ ସେ ଘଟଣାକୁ ଯେଉଁଭଳି ଭାବରେ ସେ ଉପସ୍ଥାପନା କରିଛନ୍ତି, ଯାହାର ସତ ନ ଜାଣିକି, ମୋତେ ଅତ୍ୟନ୍ତ ଲଜ୍ଜା ଲାଗୁଛି ଏବଂ ଦୁଃଖ ଲାଗୁଛି। ଏଇଭଳି ନେତୃବୃନ୍ଦ ଆସୁଛନ୍ତି ରାଜନୀତି କରିବାକୁ। ମୋତେ କୁହନ୍ତୁ, ଏଇ ଦୁର୍ଘଟଣା ଗୋଟେ ସୁରକ୍ଷାକର୍ମୀଙ୍କ ଗାଡ଼ି ଦ୍ୱାରା ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣା ଅକସ୍ମାତ ସଡନଲି ଘଟିଛି। ଦୁର୍ଘଟଣା କିଏ କେବେ ଭାବିଚିନ୍ତି କରେନି ଆଜ୍ଞା। ଏବଂ ଦୁର୍ଘଟଣା ଯାହାର ଘଟିଛି, ସେ ପରିବାର ଉପରେ କ'ଣ ବିତୁଥିବ, ଯେଉଁ ଲୋକର ମୃତ୍ୟୁବରଣ ହେଇଛି। ସେ ସମୟରେ ଆପଣମାନେ ସତ କଥା ନ ଜାଣିକି ମିଡ଼ିଆ ସମ୍ମୁଖରେ ଆସି ରାଜନୀତି କରିବା ଏ ଅତ୍ୟନ୍ତ ଲଜ୍ଜାଜନକ। ଏହାକୁ ରାଜନୀତି କୁହାଯାଏନି, ଏହାକୁ ହୀନନୀତି କୁହାଯାଏ। ନିହାତି ଭାବରେ ଏହାକୁ ସମ୍ପୂର୍ଣ୍ଣ ଗଜପତିବାସୀ ଦେଖିଛନ୍ତି ଏବଂ ଗଜପତିବାସୀ, ହଜାର ହଜାର ଗଜପତିବାସୀ ସାକ୍ଷୀ ଅଛନ୍ତି, 5T ଅଧ୍ୟକ୍ଷ କେତେବେଳେ ପହଞ୍ଚିଥିଲେ, ସେଠାରୁ କେତେବେଳେ ଆସିଥିଲେ, କେଉଁ ବିମାନ ଯୋଗେ ଯାଇଥିଲେ ଏବଂ ତାଙ୍କର କେଉଁ ଲୋକଙ୍କ ସହିତ ଏବଂ କାହା ସହିତ ଭେଟ ହେବାକୁ 5T ଅଧ୍ୟକ୍ଷ ଯାଇଥିଲେ, ତାଙ୍କର ମୋଟୋ କ'ଣ। କିନ୍ତୁ ତାକୁ ନେଇ ଏଭଳି ହୀନ ରାଜନୀତି କରି ଆପଣମାନେ ଘର ସଜାଡ଼ି ନାହାନ୍ତି ନିଜର, କିନ୍ତୁ ହୀନ ରାଜନୀତି କରିବାକୁ ଯେଉଁଭଳି ଭାବରେ ଶ୍ରୀ ପଟ୍ଟନାୟକ ଆସିଛନ୍ତି, ଆର ଜବାବ ନିଶ୍ଚିନ୍ତ ଗଜପତିବାସୀ ଆଗକୁ ଦେବେ। ଧନ୍ୟବାଦ।